ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବାର ସୂଚନା ଆସୁଛି, କାରଣ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି ବିଭିନ୍ନ ଜିଲ୍ଲାଗୁଡ଼ିକରେ ଏବଂ ବର୍ଷା ଆରମ୍ଭ ହୋଇସାରିଛି। ସନ୍ଧ୍ୟାରେ ବର୍ଷାର ପ୍ରଭାବ ଆହୁରି ବଢ଼ିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାର ପ୍ରଭାବ କେମିତି ରହୁଛି ବା ସମ୍ଭାବ୍ୟ ବାତ୍ୟାର ପ୍ରଭାବ କେମିତି ରହିଛି, ତାକୁ ଦେଖାଉଛୁ ଆମେ। ବର୍ଷା ଆରମ୍ଭ ହୋଇଗଲାଣି, କାରଣ ରାଜନଗରରେ ମଧ୍ୟ ବର୍ଷା ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି। ପାରାଦୀପରେ, ବସ୍ତାରେ, ସୋର, ଧାମରା ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ଅଛି, କାରଣ ଯେଉଁ ଚାରି ଜିଲ୍ଲା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଆଜି ସକାଳୁ ଦେଖିବାକୁ ମିଳିଲାଣି। ସନ୍ଧ୍ୟା ସୁଦ୍ଧା ବର୍ଷା ଆହୁରି ବଢ଼ିବ। କିଛି କିଛି ସ୍ଥାନରେ ପବନ ବି ବହୁଛି। ପବନର ବେଗ ଆହୁରି ସନ୍ଧ୍ୟାକୁ ବଢ଼ିବ ବୋଲି ଆକଳନ କରାଯାଉଛି ଏବଂ ୟାର ମୁକାବିଲା କେମିତି ସରକାର କରିବେ ତାକୁ ନେଇକି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲୋକମାନେ ଯେଉଁମାନେ ଭନରେବଲ ଏରିଆରେ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ଗର୍ଭବତୀ ମହିଳା ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ବର୍ଷା ତାର ପ୍ରଭାବ ଦେଖାଇବା ଆରମ୍ଭ କରିଲାଣି। ବାତ୍ୟା ଦାନା, ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଦଲକା ପବନ ମଧ୍ୟ ବହୁଛି। ରାଜନଗରରେ, କେନ୍ଦ୍ରାପଡ଼ା, ପାରାଦୀପ, ବସ୍ତା, ସୋର, ଧାମରା ସବୁଠି ଏ ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ ପାଣିପାଗ ବିଭାଗ ଆକଳନ କରୁଛି କି ଆଜି ମଧ୍ୟରାତ୍ରିରୁ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା ଦାନା ଏବଂ ତା ଭିତରେ ପ୍ରାକ୍ ଇମ୍ପାକ୍ଟ ବା ପୂର୍ବ ପ୍ରଭାବ ଆମେ ଦେଖୁଛୁ। ଆମ ସହିତ ଆଲୋଚନା କରିବା ପାଇଁ ରାଜନଗରରୁ ତାପସ ଯୋଡ଼ି ହେଉଛନ୍ତି। ଯିବା ତାପସଙ୍କ ପାଖକୁ, ଜାଣିବା ରାଜନଗରରେ କେମିତି ରହିଛି ସ୍ଥିତି। ତାପସ, ରାଜନଗରରେ ଏବେ କେମିତି ସ୍ଥିତି ରହିଛି? ସକାଳୁ ବର୍ଷା ଆରମ୍ଭ ହେଇଗଲାଣି, ଏବେ ବି ବର୍ଷା ଜାରି ରହିଛି କି? ପାଗରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୃଷ୍ଟି, ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଭିତରକନିକାରୁ ଧାମରା ମଧ୍ୟରେ ଏଇ ଯୋଉ ବାତ୍ୟାଟି ରହିଛି ଏହା ଲ୍ୟାଣ୍ଡଫଲ କରିବାର ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ଯୋଉ ରହିଛି, ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳରେ ବର୍ଷା ପରିଲକ୍ଷିତ ହେଉଛି। ଯେହେତୁ ଦିନ ବେଳା ବର୍ଷା ନଥିଲା, ପାଗ ଭଲ ଥିଲା, କିନ୍ତୁ ଦିନ 12ଟା ପରେ ହଠାତ୍ ପାଗରେ ପରିବର୍ତ୍ତନ ହେଇଛି ଏବଂ ବର୍ତ୍ତମାନ ସମୟରେ ଦିନ 12ଟାରୁ ଏ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିଛି। ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି। ଆମେ ଆଲୋଚନା କରୁଥିଲୁ ରାଜନଗର ତହସିଲଦାରଙ୍କ ସହିତ, ରାଜନଗର ବିଡିଓଙ୍କ ସହିତ। ବର୍ଷା ହେଲେ ଆପଣ ଜାଣିଥିବେ ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରିବା ହଉଛି ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଗତକାଲିଠୁ ରାଜନଗର ଅଞ୍ଚଳରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଜାଣିଥିବେ ରାଜନଗର ବ୍ଲକର ଯୋଉ ସାତଭାଇଆ ପଞ୍ଚାୟତ ରହିଛି, ସାତଭାଇଆ ପଞ୍ଚାୟତର ମଗରକନ୍ଦାର ଗାଁର ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାରକୁ ବର୍ତ୍ତମାନ ସେ ବଗପାଟିଆରେ ଥଇଥାନ କରି ରଖାଯାଇଛି। ଅନ୍ୟପଟେ ରାଜନଗର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାତ୍ୟାକୁ ନେଇକି ଗୁରୁତ୍ୱ ଦେଖାଇଛି, ତତ୍ପରତା ଦେଖାଇଛି। ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ଯୋଉ ଗର୍ଭବତୀ ମହିଳାମାନେ ରହିଛନ୍ତି, ସେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ବର୍ତ୍ତମାନ ରାଜନଗର ମେଡିକାଲକୁ। ଅନ୍ୟପଟେ ଯେତେବେଳେ ସୂଚନା ଆସୁଛି ଯେ ଭିତରକନିକାରେ ଦେଇକି ଲ୍ୟାଣ୍ଡଫଲ କରିବା ଯାହା ସୂଚନା ଆସୁଛି, ଏ ନେଇକି ଆମେ ରାଜନଗର ଯୋଉ ଡିଏଫଓ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ରାଜନଗର ଡିଏଫଓ ମଧ୍ୟ
ତାପସ, କେବଳ ବର୍ଷା ନା ପବନ ବି ଦେଖୁଛନ୍ତି ଧୀରେ ଧୀରେ ବହୁଛି ରାଜନଗର, ନା କେବଳ ବର୍ଷା ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦିଓ ବର୍ତ୍ତମାନ ସମୟରେ ପବନ ହେଇନାହିଁ, ପବନର ବେଗ ସ୍ଥିର ଅଛି, କିନ୍ତୁ ବର୍ଷା ଲାଗି ରହିଛି। ବର୍ଷା କଣ୍ଟିନ୍ୟୁସଲି 12ଟା ବେଳୁଠୁ ଏ ପର୍ଯ୍ୟନ୍ତ ବର୍ଷା, ଲଗାଣ ବର୍ଷା ରହିଛି। କେତେବେଳେ ବର୍ଷାର ପରିମାଣ ବଢୁଛି ତ କେତେବେଳେ ବର୍ଷାର ପରିମାଣ କମୁଛି। କିନ୍ତୁ ଆମେ ଯୋଉ ଭିତରକନିକାର ଆଖପାଖ ଯୋଉ ପଞ୍ଚାୟତ ଗୁଡିକ ରହିଛି, ଭିତରକନିକାର ଆଖପାଖ ଯୋଉ ଗାଁ ଗୁଡିକ ରହିଛି, ତାଙ୍କ ସହିତ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲୁ। ସେ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲାଣି। ପ୍ରବଳ ଜୋରରେ ବର୍ଷା ସେଠାରେ ହଉଛି, ଯାହା ସେମାନେ ସୂଚନା ଦଉଥିଲେ ଯେ ଗୋଟେ ଦିଟା ବେଳଠୁ ବର୍ଷା ଏ ପର୍ଯ୍ୟନ୍ତ ଲାଗି ରହିଛି, ପ୍ରବଳ ବର୍ଷା ହେଉଛି। ଅନ୍ୟପଟେ ଆମେ ରାଜନଗର ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା ଯେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, କିଭଳି ଯେତେବେଳେ ଯଦି ଭିତରକନିକାରେ ବାତ୍ୟାଟି ମାଡ଼ କରେ ତ ଭିତରକନିକାର ଜୀବଜନ୍ତୁଙ୍କ ସହିତ ଯେଉଁଭଳି ଭାବରେ ଗଛ ଯଦି ଭାଙ୍ଗିକି ପଡେ ତ ଏହାକୁ ନେଇକି ତୁରନ୍ତ କିଭଳି ପଦକ୍ଷେପ ନିଆଯିବ ସେ ନେଇକି ରାଜନଗର ବନ ବିଭାଗ ମଧ୍ୟ ସଜାଗ ରହିଛି। ବର୍ତ୍ତମାନ ସମୟରେ ରାଜନଗର ବ୍ଲକ ପରିସରରେ ଆସିକି ଯୋଉ ଓଡ୍ରାଫ ଟିମ୍ ଆସିକି ବର୍ତ୍ତମାନ ସମୟରେ ପହଞ୍ଚିଛି। ଶୁଖିଲା ଖାଦ୍ୟ ମଧ୍ୟ ଆଜି ରାଜନଗର ବ୍ଲକରେ ଆସି ପହଞ୍ଚି ସାରିଛି।
ତାପସ, ରାଜନଗର ଯେଉଁମାନେ ତଳି ଅଞ୍ଚଳରେ ଲୋକ ଅଛନ୍ତି ତାଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ବର୍ତ୍ତମାନ ସମୟରେ
କାରଣ ସରକାର କହୁଛନ୍ତି କି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ।
ନିଶ୍ଚିତ ଭାବରେ ସୃଷ୍ଟି, ଦେଖନ୍ତୁ, ମୁଁ କହି ରଖିଥିଲି ଯେ ଗତକାଲିଠୁ ରାଜନଗର ଅଞ୍ଚଳରେ ଏଇ ଯୋଉ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇଛି। ବିଶେଷ କରିକି ଗୁପ୍ତି, ସାତଭାୟା ଏଇ ଯୋଉ ପଞ୍ଚାୟତ ଗୁଡିକ ରହିଛି, ଯାହା ତଳିଆ ଅଞ୍ଚଳ ରହିଛି, ଏବଂ ଭିତରକନିକା ସାଇଡ ଯଦି ଆମେ ଦେଖିବା ଯୋଉ 7ଟି ପଞ୍ଚାୟତ ରହିଛି, ତାଳଚୁଆ, ବାଘମାରି, କେରୁଆପାଳ, କୃଷ୍ଣନଗର, ଖମାରସାହି, ଏଇ ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ଏ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଛି। କିନ୍ତୁ ଆମେ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ରାଜନଗରର 80ଟି ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସମୟରେ ମହଜୁଦ ରଖାଯାଇଛି ଏବଂ ରାଜନଗର ବ୍ଲକର ପାଖାପାଖି 14,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ରାଜନଗର ବିଡିଓ, ରାଜନଗର ତହସିଲଦାରଙ୍କୁ ସୂଚନା ଦଉଥିଲେ। ତ ସେମାନେ ଆସିକି ପହଞ୍ଚିବା ପରେ ସେମାନଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଏ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଏବେ ଶୁଖିଲା ଖାଦ୍ୟ ଆସିକି ରାଜନଗର ବ୍ଲକରେ ପହଞ୍ଚି ବର୍ତ୍ତମାନ ସମୟରେ ଏହି ଖାଦ୍ୟ ଗୁଡ଼ିକୁ ବିଭିନ୍ନ ପଞ୍ଚାୟତ ଗୁଡ଼ିକୁ ଏବଂ ବିଭିନ୍ନ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠିକୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରାଯିବାର କାର୍ଯ୍ୟକ୍ରମ ଯାହା ରହିଛି। ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ ଆସିକି ପହଞ୍ଚିଛି, ଏନଡିଆରଏଫ ଟିମ୍ ଆସିକି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। ତ ଏନଡିଆରଏଫ ଟିମ୍ ସହିତ ବର୍ତ୍ତମାନ ଜିଲ୍ଲାପାଳଙ୍କର ମିଟିଂ ଚାଲିଛି। ମିଟିଂ ପରେ ଏନଡିଆରଏଫ ଟିମ୍ ମଧ୍ୟ ମୁଭମେଣ୍ଟ କରିବ। ଯୋଉ ବିଭିନ୍ନ ବ୍ଲକ ଗୁଡ଼ିକ ରହିଛି, ରାଜନଗର, ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା, ଏଇ ବ୍ଲକ ଗୁଡ଼ିକୁ ମଧ୍ୟ ଏନଡିଆରଏଫ ଟିମ୍ର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ମଧ୍ୟ ମୁଭମେଣ୍ଟ କରିବେ। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା ଅଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ଗସ୍ତ ମଧ୍ୟ ରହିଛି ରାଜନଗରକୁ ବୋଲି ଯାହା ଆମକୁ ଆମେ ସୂଚନା ନଉଥିଲୁ।
ତାପସ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ସେ ସ୍ତରରେ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆସିକି ଓଡ୍ରାଫ ଟିମ୍ ଆସିକି ରାଜନଗରରେ ପହଞ୍ଚିଛି। ଯଦିଓ ଏମାନେ ମୁଭମେଣ୍ଟ କରିନାହାନ୍ତି, କୌଣସି ତଳିଆ ଅଞ୍ଚଳକୁ ଯାଇନାହାନ୍ତି, କିନ୍ତୁ ସେମାନେ ଆସିକି ପହଞ୍ଚି ସାରିଛନ୍ତି। ଓଡ୍ରାଫ ଟିମ୍ ସହିତ ଆପଣ ଜାଣିଥିବେ, ରାଜନଗର ବ୍ଲକରେ ଯୋଉ ବୋଟ ଗୁଡ଼ିକ ରହିଛି, ପାଖାପାଖି 12ଟି ବୋଟକୁ ସଜାଗ ରଖାଯାଇଛି। ଯେତେବେଳେ ବାତ୍ୟା ବନ୍ୟା ଆସେ ସେଇ ବୋଟ ଗୁଡ଼ିକ କାମରେ ଲାଗେ। ତ ବୋଟ ଗୁଡ଼ିକ ବର୍ତ୍ତମାନ ସମୟରେ ସଜାଗ ରହିଛି। ଯେତେବେଳେ ପାଣି ଯଦି ଅଧିକ ହୁଏ, ଯଦି କୋଉଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ସ୍ଥଳପଥରେ, ତ ସେଇ ଯୋଉ ବୋଟ ଗୁଡ଼ିକ ମାଧ୍ୟମରେ ଲୋକମାନଙ୍କୁ ଉଦ୍ଧାର କରାଯିବ। ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଆମେ ତାଙ୍କ ସହିତ କଥା ହଉଥିଲୁ, ସେ କହିବା କଥା ଆମେ ବର୍ତ୍ତମାନ ସମୟରେ ବିଭିନ୍ନ ପଞ୍ଚାୟତ ଗୁଡ଼ିକୁ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ମୁଭ୍ କରିବୁ। ତ ଆମ ପାଖରେ ମଧ୍ୟ ଏଇ ଯୋଉ ତୁରନ୍ତ ଗଛ ପଡିଗଲେ ବା ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛୁ। ଯେତେବେଳେ ଯୋଉଠିକୁ ଖବର ଆସିବ, ଆମେ ତୁରନ୍ତ ଯାଇକି ସେଠାରେ ପହଞ୍ଚିବୁ ଏବଂ ଜିରୋ କାଜୁଆଲିଟିକୁ ସମସ୍ତେ ଗୁରୁତ୍ୱ ଦଉଛନ୍ତି। କିଭଳି ଧନ ଜୀବନ କ୍ଷୟକ୍ଷତି ନ ହେବ, ଏ ନେଇକି ସରକାର ମଧ୍ୟ ବାରମ୍ବାର ବୈଠକ ନେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି। ଏ ନେଇକି ସବୁ ସ୍ତରରେ ସବୁ ଡିପାର୍ଟମେଣ୍ଟାଲି ସମସ୍ତେ ବର୍ତ୍ତମାନ ସମୟରେ ସଜାଗ ଅଛନ୍ତି ବାତ୍ୟାଟିକୁ ସଫଳ ଭାବରେ ମୁକାବିଲା କରିବା ପାଇଁ।
ନିହାତି ସବୁ ପ୍ରକାର ପ୍ରସ୍ତୁତି ସରିଛି। ବାତ୍ୟାର ମୁକାବିଲା କେମିତି କରାଯିବ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ସରିଛି। ଏଥିସହିତ ଓଡ୍ରାଫ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି, ସ୍ଥାନାନ୍ତର କରାଯାଉଛି ଲୋକମାନଙ୍କୁ ଯୁଦ୍ଧକାଳୀନ ଭିତରେ। ସେପଟେ ତାପସ ଦେଖାଉଛନ୍ତି ଆପଣଙ୍କୁ କେମିତି ମଧ୍ୟାହ୍ନ ପରଠୁ ଲଗାତାର ବର୍ଷା ଜାରି ରହିଛି ରାଜନଗରରେ, ପ୍ରଭାବ ଆରମ୍ଭ ହୋଇସାରିଲାଣି। ଧନ୍ୟବାଦ ତାପସ, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ ଏ ସମ୍ପର୍କରେ।